ଦିନକ ପରେ ରଜ, ଏଥିପାଇଁ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ଲୋକଙ୍କ ରଜ କିଣାକିଣି ପାଇଁ ଆଜି ସମସ୍ତ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। କିଣାକିଣି ପାଇଁ ଲୋକମାନେ ସକାଳୁ ବଜାରରେ ଭିଡ଼ ଜମାଇଛନ୍ତି। ସେହିଭଳି 2 ଦିନ ଧରି ସଟ୍ଡାଉନ୍ ରହୁଥିବାରୁ ମାଛ ଏବଂ ମାଂସ ଦୋକାନରେ ଗହଳି ଲାଗିଛି। ଲକଡାଉନ୍ ଯୋଗୁଁ ପ୍ରତିଦିନ ରାତି 7ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। କରୋନା ମହାମାରୀ ପାଇଁ 11ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଜି କର୍ଫ୍ୟୁ କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରିଛନ୍ତି। କିଣାକିଣି ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଦୋକାନ ଭିତରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନଗଦ ନୁହେଁ, ଅନଲାଇନ୍ ପେମେଣ୍ଟ କରିବା ପାଇଁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଆମେ ଦେଖୁଛେ କି ଦୀର୍ଘଦିନ ପରେ ଲୋକମାନଙ୍କୁ ସନ୍ଧ୍ୟା ଯାଏଁ କିଣାବିକା କରିବା ପାଇଁ ସୁଯୋଗ ଦେଇଛନ୍ତି ସରକାର। କିଛିଟା କୋହଳ କରାଯାଇଛି, ଖାସ କରିକି ରଜକୁ ଦୃଷ୍ଟିରେ ରଖି। ତେବେ ଆମ ଲୋକ ପ୍ରକୃତରେ କେତେ ସଚେତନ? ରାଜ୍ୟ ସରକାର କିଛିଟା କୋହଳ କଲା ପରେ ଯେଉଁ କଟକଣା ରହିଛି, ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଗୋଟିଏ ଜାଗାରେ ଭିଡ଼ ନ ଜମାଇବା, ଏସବୁକୁ ମାନୁଛନ୍ତି କି? ପୁରା ବର୍ତ୍ତମାନ ବଜାରର ଚିତ୍ର କ'ଣ ଅଛି? କିଣାବିକା କିଭଳି କରୁଛନ୍ତି ଲୋକେ? ଦୋକାନୀମାନେ କେତେ ସଚେତନ, କେତେ ସଜାଗ? ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ସରକାର କୋହଳ କରିଛନ୍ତି, ଲୋକଙ୍କର ଜୀବନ ଜୀବିକା ଆଉ ଟିକେ ସ୍ୱାଭାବିକ ହେବ, କିଣାବିକା କରିପାରିବେ ଯେହେତୁ ରଜ ଆସୁଛି। କିନ୍ତୁ ଲୋକଙ୍କ ଉପରେ ନିର୍ଭର କରୁଛି ସେମାନେ କିଭଳି ସାମାଜିକ ଦୂରତା ମାନିବେ, କିଭଳି ଗାଇଡଲାଇନକୁ ଅନୁପାଳନ କରିବେ। ବାସ୍ତବ ଚିତ୍ର କ'ଣ ଅଛି, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ବାସ୍ତବିକ ଚିତ୍ର ଯଦି କହିବାକୁ ଯିବେ, ଆମେ ଏବେ ଅଛୁ ମାର୍କେଟ ବିଲ୍ଡିଂରେ, ଯେଉଁଟାକି ସକାଳ 10ଟାରୁ ଆପଣ ଦେଖିବେ ପୁରା ଗହଳି। ଦେଖିବେ, ମୁଁ କ୍ୟାମେରାମ୍ୟାନ୍ ଶରତଙ୍କୁ କହିବି ଆପଣଙ୍କୁ ଦେଖେଇବେ ଯେ ଦିନ 10ଟାରୁ ପୁରା ଗହଳି ଚଳି ଆରମ୍ଭ ହୋଇସାରିଲାଣି। ରାତି 10ଟା ସୁଦ୍ଧା ଯେଉଁ ବିଏମ୍ସି, ଆପଣ ଯେମିତି କହୁଥିଲେ ଯେ ବିଏମ୍ସି କର୍ଫ୍ୟୁ ରାତି 10ଟା ପର୍ଯ୍ୟନ୍ତ ବଢ଼େଇଛନ୍ତି, କିନ୍ତୁ ଲୋକମାନଙ୍କ ଭୟ ରହିଛି ଯେ ଯେହେତୁ ଗହଳି ରହିବ, ସେଥିପାଇଁ ସେମାନେ ସକାଳୁ ଆସିଛନ୍ତି। ଆମ ସହିତ ଜଣେ ଗ୍ରାହକ ଆସିଛନ୍ତି, ଯେଉଁମାନେ ପଚାରି ବୁଝିବା ଯେ ଗୋଟେ ପରମ୍ପରା ଅଛି ଆମର, ଗୋଟେ ଓଡ଼ିଶାର ଗୋଟେ ବଡ଼ ପର୍ବ ହେଉଛି ରଜ, ତାକୁ କେମିତି ଆପଣ ଦେଖୁଛନ୍ତି ଯେଉଁଟାକି ଏତେ ସଟ୍ଡାଉନ୍ ହେଉଛି? ପହିଲି ରଜରେ ରବିବାର ରହିଛି, ସଟ୍ଡାଉନ୍ ରହିଛି, ଆପଣ କ'ଣ କହିବେ ମ୍ୟାଡ଼ାମ୍?
ଯେହେତୁ ଆଜି ସକାଳୁ ମୁଁ ଆସିଛି ରଜର ସବୁ ଡ୍ରେସ୍ କିଣିବା ପାଇଁ, କାଲି ତ ସଟ୍ଡାଉନ୍, ପରଦିନ ବି ସଟ୍ଡାଉନ୍, କିଛି କିଣି ହେବନି। ପରମ୍ପରାଟା ରହିବ ବୋଲିକି ଆସିଛି, ଯେମିତି ଟିକେ ହେଲେ ବି କିଛି ରଜ ପାଳନ କରିବା କଥା, ଯେହେତୁ ଏଇଟା ଆମର ଓଡ଼ିଶାର ପର୍ବ, ଝିଅ ପିଲାଙ୍କର, ସବୁ ମା ମାନଙ୍କର ପର୍ବ। ଆଉ 3 ଦିନର
ଆପଣ ଦେଖୁଛନ୍ତି, ଆପଣ ଯେଉଁ କିଣାକିଣି କରିବାକୁ ଆସିଥିଲେ, ଆପଣ ଦେଖୁଛନ୍ତି କି ସେ ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଯେଉଁଟା ବିଏମ୍ସି ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିୟମାବଳୀ, ସେଟା ଦେଖୁଛନ୍ତି ତ? ସମଦୂରତା ରଖୁଛନ୍ତି ସମସ୍ତେ, ମାସ୍କ ପିନ୍ଧୁଛନ୍ତି?
ଆଜ୍ଞା ହଁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି। ଏଇଟା ନିଶ୍ଚୟ ପିନ୍ଧିବା କଥା। କରୋନା ପ୍ୟାଣ୍ଡେମିକ୍ ଯେଉଁ ହେଇଛି, ତା ପାଇଁ ଆହୁରି ରିଡ୍ୟୁସ୍ ହେବା ପାଇଁ ମାସ୍କ ବି ପିନ୍ଧିବା କଥା।
ଆପଣ ଯେମିତି ଶୁଣୁଥିଲେ, ଯେମିତି ତାଙ୍କର ଗୋଟେ ମନରେ ଅଛି ଯେ ପରମ୍ପରାକୁ ବଞ୍ଚେଇ ରଖିବାକୁ ପଡ଼ିବ, ଯେଉଁ ବି ହଉ, ଅଳ୍ପ ହଉ, କିନ୍ତୁ ପରମ୍ପରା ବଞ୍ଚେଇ ରହୁ। ଆମେ ଏବେ ମାର୍କେଟ ବିଲ୍ଡିଂରେ ଅଛୁ, ତାଙ୍କ ସମସ୍ତେ ଏଠି ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯେଉଁ ଦୋକାନୀ କି ଯେଉଁ ଗ୍ରାହକମାନେ କିଣିବାକୁ ଆସୁଛନ୍ତି, ତାଙ୍କର ଯେଉଁ ନିୟମ ରହିଛି, ଗୋଟେ ଦୋକାନୀ ଭାଇକି ପଚାରି ବୁଝିବା ଯେ ତାଙ୍କର କ'ଣ ନିୟମ ରହିଛି, ଯେଉଁମାନେ କିଣିବାକୁ ଆସୁଛନ୍ତି ତାଙ୍କର କ'ଣ ସବୁ ନିୟମ ରହିଛି, ଯେଉଁ ଗ୍ରାହକମାନେ କିଣିବାକୁ ଆସୁଛନ୍ତି। ଯେ ଆପଣ ଯେଉଁ ବଡ଼ ବଡ଼ ପର୍ବ ରଜ, ଆଜି ଗୋଟେ ଦିନ ପାଇଁ 10ଟା ପର୍ଯ୍ୟନ୍ତ ଖୋଲାଯାଇଛି, କ'ଣ ସବୁ ନିୟମ ରହିଛି ଯେଉଁମାନେ ଗ୍ରାହକମାନେ କିଣିବାକୁ ଆସୁଛନ୍ତି?
ଗ୍ରାହକମାନଙ୍କ ପାଇଁ ରଖାହେଇଛି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ, କିନ୍ତୁ ଗ୍ରାହକମାନେ ସେଇଟା ମାନୁନାହାନ୍ତି। ଆମେ କହୁଛୁ କିନ୍ତୁ କେହି ଶୁଣୁନାହାନ୍ତି। ବହୁତ ଭିଡ଼ ବି ହେଉଛି, ଯାହାକୁ ଦରକାର ଯେତେ ସେ କିଣିବା ପାଇଁ ଜରୁରୀ ସେଇଟା, କିନ୍ତୁ ଲୋକ ସମସ୍ତେ ଆସି ଭିଡ଼ କରୁଛନ୍ତି।
ସମସ୍ତେ ମାସ୍କ ପିନ୍ଧୁଛନ୍ତି?
ବହୁତ ଲୋକ ତ ମାସ୍କ ପିନ୍ଧୁନାହାନ୍ତି, ବହୁତ ଲୋକ ପିନ୍ଧୁନାହାନ୍ତି। କୁହାହେଉଛି ସମସ୍ତଙ୍କୁ ଯେଉଁମାନେ ପିନ୍ଧୁନାହାନ୍ତି କି ଡିଷ୍ଟାନ୍ସ ମେଣ୍ଟେନ୍ ରଖ କି ମାସ୍କ ପିନ୍ଧ, ପିନ୍ଧୁନାହାନ୍ତି କେତେ ମାନେ ଏମିତି ଯୁକ୍ତି କରୁଛନ୍ତି।
ଯେଉଁମାନେ ଆପଣ ଶୁଣୁଥିଲେ ଯେ ଦୋକାନୀ ଯେଉଁମାନେ କହୁଛନ୍ତି, ତାଙ୍କର ରହିଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେମାନେ ବାରମ୍ବାର ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ କହୁଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଓ ଯେଉଁ ଗହଳି ଯେଉଁ ରହୁଛି ତାକୁ ଗହଳି ଆସନ୍ତୁ ସେମାନେ। ଆପଣ ଦେଖିପାରୁଥିବେ ଏଇଠି ଜଣେ ମାଉସୀ ଜଣେ କିଣିବାକୁ ଆସିଛନ୍ତି। ମାଉସୀ, କେଉଁଠୁ ଆସିଛନ୍ତି ଆପଣ?
ୟୁନିଟ୍ ୱାନ୍ରୁ।
ଆପଣ ଆଜି ଗୋଟେ ବଡ଼ ପର୍ବ ରଜ, ଏଇଟା ବି ଦେଖୁଛନ୍ତି, ଆପଣ ଜୀବନ କାଳରେ ଦେଖିନଥିବେ ଯେ ଯେଉଁଟା ରଜ ଗୋଟେ ପର୍ବ ବନ୍ଦ ହେବାକୁ ଯାଉଛି, ସଟ୍ଡାଉନ୍ ରହୁଛି, କ'ଣ କହିବେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ଆମେ ତ ଯାହାହେଲେ ବି ତ କଷ୍ଟମଷ୍ଟେ କିଣିବାକୁ ଆସିବୁ ନା, ଆସିବୁନୁ କେମିତି? ଆମେ ପୁରା କ'ଣ କରିବୁ? ରଜର ଆମର ବଡ଼ ପର୍ବ, ପର୍ବରେ ତ ଯାହାହେଲେ ବି କିଛି କିଛି କରିବୁ।
ବୁଜୁର୍ଗ ମାନଙ୍କୁ କୁହାଯାଇଛି, ଗୁରୁ ବୁଜୁର୍ଗ ମାନେ ଟିକେ ଘରୁ ବାହାରିବେନି, କାରଣ କରୋନା ବଢ଼ି ଚାଲିଛି। ଆପଣ ଯେଉଁ ଆସୁଛନ୍ତି, ମାସ୍କ ସବୁ ଦେଖୁଛନ୍ତି, ସମଦୂରତା ରହୁଛି, ମାସ୍କ ପିନ୍ଧୁଛନ୍ତି ସମସ୍ତେ?
କିଛି କିଏ କିଏ ପିନ୍ଧି ନାହାନ୍ତି, ଆମେ ତ ସବୁ ପିନ୍ଧିଛୁ ନା। ଆମେ ସବୁ ଠିକ୍ ଲାଇନରେ ଚାଲିଛୁ। କରୋନାକୁ ଡରିକି ଆମେ ଲାଇନରେ ଚାଲିଛୁ।
ଜିନିଷ ଶୁଣୁଥିଲେ, ମନରେ କରୋନା ଭୟ ଅଛି, କିନ୍ତୁ ତାଙ୍କ ନାତୁଣୀ ପାଇଁ ସେ କିଣିବାକୁ ଆସିଥିଲେ ତାଙ୍କ ଡ୍ରେସ୍, ଯେଉଁଟାକି ପରମ୍ପରା, ରଜର ପରମ୍ପରା ରହିବ। ଆମ ଜଣେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରିବି ଯେ ମ୍ୟାଡ଼ାମ୍ କେଉଁଠୁ ଆସିଛନ୍ତି? ମ୍ୟାଡ଼ାମ୍ ସେ ବ୍ୟସ୍ତ କହିପାରୁନାହାନ୍ତି ବିଭୁ, କିନ୍ତୁ ଆପଣ ଦେଖିପାରୁଥିବେ ମାର୍କେଟ ବିଲ୍ଡିଂ ପୁରା ଗହଳି ଚହଳି ରହିଛି। ସମସ୍ତେ ସମଦୂରତା ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଦୋକାନୀ ବାଲା ବି ସମସ୍ତଙ୍କୁ ବୁଝାଉଛନ୍ତି ଯେଉଁମାନେ କିଣିବାକୁ ଆସୁଛନ୍ତି ସମଦୂରତା ରଖନ୍ତୁ। କାରଣ ଗୋଟେ ପଟେ କିଣା ତାଙ୍କର ବେପାର କରିବାକୁ ଗଲେ ଆଉ ଗୋଟେ ପଟେ ବିଏମ୍ସି ଜଗି ରଖିଛି, ଯେଉଁମାନେ ଖିଲାପ କରିବେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଯେଉଁ ମାର୍କେଟ ବିଲ୍ଡିଂ ଦେଖୁଥିବେ ଏବେ 10
ବିଲକୁଲ ଦୀପକ, ମୋର ସେଇ ପ୍ରଶ୍ନ ହିଁ ରହିବ କି ଆମେ ଦେଖୁଛେ ସାଧାରଣ ଦିନ ଭଳି ଲାଗୁଛି, ମନେ ହେଉଛି ମାର୍କେଟ ବିଲ୍ଡିଂ, ତ ଯିଏମାନେ ନିୟମକୁ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ବାଏଁ ବାଏଁ ଉଡ଼େଇ ଦେଉଛନ୍ତି, ସେମାନଙ୍କ ପାଇଁ କିଏ ଅଧିକାରୀ ଅଛନ୍ତି କି? ବିଏମ୍ସିର ଅଧିକାରୀ କିଏ ସେ ଜାଗାରେ ନିୟୋଜିତ ଅଛନ୍ତି କି ତଦାରଖ କରିବା ପାଇଁ, ବା ପ୍ରଶାସନିକ ଅଧିକାରୀ କିଏ ଅଛନ୍ତି କି?
ବିଏମ୍ସିର ପଦକାରୀ ଯେଉଁମାନେ ସେମାନେ ମାନେ ସାଧା ପୋଷାକରେ ରହିଛନ୍ତି, କିନ୍ତୁ ସେମାନେ ଦୂରଦୃଷ୍ଟିରେ ରଖିଛନ୍ତି କେଉଁ କେଉଁ ଦୋକାନୀ ବାଲା ଗହଳି କରୁଛନ୍ତି ଆଉ କେଉଁମାନେ ସମଦୂରତା ରଖୁନାହାନ୍ତି, ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ ଠିକ୍ ସେ କହୁଛନ୍ତି ନା ନାହିଁ। କିନ୍ତୁ ଆମେ ଯଦି କହିବା ମାର୍କେଟ ବିଲ୍ଡିଂ ଗୋଟେ ପଟେ ସୁରକ୍ଷା ବଳରେ ଅଛି, ପ୍ଲସ୍ ବିଏମ୍ସି ବି ତାଙ୍କର କିଛି କର୍ତ୍ତବ୍ୟଙ୍କୁ ତାଙ୍କୁ ଜଗେଇ ରଖିଛନ୍ତି, ଯେଉଁଟାକି ସେମାନେ ଗ୍ରାହକମାନେ ଯେଉଁମାନେ ଆସୁଛନ୍ତି, କାରଣ କରୋନା ଗୋଟେ ପଟେ ବଢ଼ି ବଢ଼ି ଚାଲିଛି, ସେଇଟାକୁ ସମଦୂରତା ରଖିବାକୁ ବିଭୁ ପୁରା ବିଏମ୍ସି ଆଉ ସମସ୍ତ କର୍ତ୍ତୃପକ୍ଷ ରହିଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ। ଏବଂ ଦର୍ଶକ ବନ୍ଧୁ, ଆମେ ଆଶା କରିବା ସରକାର ଯେଉଁ ନିୟମକୁ କୋହଳ କରିଛନ୍ତି ଆପଣମାନଙ୍କର ସୁବିଧା ପାଇଁ, ଆପଣମାନେ ରାତି 10ଟା ଯାଏଁ କିଣାକିଣି କରିପାରିବେ, କିନ୍ତୁ ଏସବୁ ଭିତରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ବା ନିୟମ ରହିଛି, ଆମ ନିଜର ସୁରକ୍ଷା ପାଇଁ, ଆମ ପରିବାରର ସୁରକ୍ଷା ପାଇଁ ସାମାଜିକ ଦୂରତା ମାନିବା କଥା, ମାସ୍କ ପିନ୍ଧିବା କଥା। ଆମେ ଆଶା କରିବା ଯିଏମାନେ ବଜାରକୁ ଯାଉଛନ୍ତି ବା କିଣାକିଣି କରିବା ପାଇଁ ସେମାନେ ଏସବୁ କଟକଣାକୁ ପାଳନ କରିବେ, ନଚେତ ସରକାର ବାଧ୍ୟ ହେବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦୀପକ। ଅନ୍ୟପଟେ ଦେଖିବା ବ୍ରହ୍ମପୁରରେ ଚିତ୍ର କ'ଣ ଅଛି। ଯେତେବେଳେ ସରକାର କଟକଣାକୁ କିଛି କୋହଳ କରିଛନ୍ତି, ପୁଣି ରଜ ଆସୁଛି, ଲୋକଙ୍କ ମନରେ ସ୍ୱାଭାବିକ ଭାବରେ ଉତ୍ସାହ ତ ରହିଛି। ଅନ୍ୟପଟେ କିଣାବିକା ବା କିଛି ଦିନ ଧରି ଯେଉଁଭଳି ଭାବରେ ବ୍ୟବସାୟ ଠପ୍ ହୋଇଯାଇଥିଲା, ପୁଣି ଥରେ ଟ୍ରାକ୍କୁ ଫେରୁଛି କି, ପୁରା ଆମେ ଜାଣିବା ବ୍ରହ୍ମପୁର ଚିତ୍ର କ'ଣ ଅଛି ଆଜିର। ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କିଣାବିକା ନେଇ ବ୍ରହ୍ମପୁରର ଚିତ୍ର କ'ଣ? ସାମାଜିକ ଦୂରତା, ମାସ୍କ ପିନ୍ଧିବା ଏସବୁ କଥା କୁହାଯାଉଛି, ପ୍ରକୃତରେ ଲୋକେ ଅନୁପାଳନ କରୁଛନ୍ତି କି, ମାନୁଛନ୍ତି କି? ବ୍ରହ୍ମପୁରର ମୋଟାମୋଟି ଚିତ୍ର କ'ଣ ଅଛି ଆଜି ସକାଳୁ?
ହଁ ବିଭୁରଞ୍ଜନ, ଆମେ ତ ତୁହାକୁ ତୁହା ଆମର ବିଭିନ୍ନ ବୁଲେଟିନ୍ ଆମେ ଦେଖୁଛୁ ବ୍ରହ୍ମପୁର ସହର ଚିତ୍ର। କାରଣ ଆଜି ରାତି 10ଟାରୁ ପୁଣି ଥରେ ସୋମବାର ସକାଳ 7ଟା, ଏମିତି ଲଗାତାର ଭାବେ 57 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଣୁ ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ। ଆପଣଙ୍କର ପନିପରିବା ବଜାର କଥା କୁହନ୍ତୁ କିମ୍ବା ଆପଣଙ୍କର ମାଛ ବଜାର କଥା କୁହନ୍ତୁ, ସବୁଠି ଲୋକଙ୍କର ଭିଡ଼ ଜମିଛି। କାରଣ ଯେହେତୁ ଆଗକୁ 2 ଦିନ ସଟ୍ଡାଉନ୍ ହେବ, ଏଣୁ ତା ପୂର୍ବରୁ ଯାହା ସବୁ ତାଙ୍କର ଆବଶ୍ୟକ ରହିଛି, ଖାଉଟି ସାମଗ୍ରୀ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ କିମ୍ବା ଆପଣଙ୍କର ମାଛ ମାଂସ କଥା କୁହନ୍ତୁ, ସେସବୁ ସେମାନେ କିଣି ନେଉଛନ୍ତି। ଅନ୍ୟପଟେ ରଜ ମଧ୍ୟ ଆସୁଛି, ରଜ ପର୍ବ ତ ରଜ ପର୍ବକୁ ଦେଖିକି ମଧ୍ୟ ଲୋକଙ୍କର ଯାହା ସବୁ ଆବଶ୍ୟକତା ଅଛି ତାହା ମଧ୍ୟ ସେମାନେ କିଣୁଛନ୍ତି। ଏପରିକି ଆମର ଯେଉଁ ଲୁଗା ଦୋକାନ କଥା କୁହନ୍ତୁ କିମ୍ବା ଆପଣଙ୍କର ଅଳଙ୍କାର ଦୋକାନ କଥା କୁହନ୍ତୁ, ସେସବୁ ଦୋକାନ ବ୍ରହ୍ମପୁର ମହାନଗର ନିଗମର ନିଷ୍ପତ୍ତି ପ୍ରକାରେ ସେସବୁ ଦିନ 1ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲୁଛି। କିନ୍ତୁ ଆଜି ଯେହେତୁ କୋହଳ କରାଯାଇଛି, ଆଜି ଦିନ 1ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲିବ। ସେଠି ମଧ୍ୟ ଆଗକୁ ଭିଡ଼ ଜମିବ ବୋଲି ଆମେ ଆଶା କରୁଛୁ। ବିଭୁରଞ୍ଜନ।
ବିଲକୁଲ ପ୍ରକାଶ, କିନ୍ତୁ ଆମେ ଏସବୁ ଭିତରେ ଲୋକଙ୍କ ଠାରୁ ଆଶା ଏବଂ ଅପେକ୍ଷା ରହିବ ସରକାର ଯେଉଁ ନୀତି ନିୟମ କରିଛନ୍ତି ସେସବୁକୁ ଲୋକେ ଅନୁପାଳନ କରିବ, କିଭଳି ଅନୁପାଳନ କରିବେ ଏବଂ କିଭଳି ସଂକ୍ରମଣ ବ୍ୟାପକ ନ ହୁଏ ସେ ଦିଗ ପ୍ରତି ଲୋକେ ନିଶ୍ଚୟ ସଚେତନ ରହିବେ, ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତାକୁ ମାନିବେ ଏବଂ ଏସବୁ ଭିତରେ ରଜ ପାଇଁ କିଣାବିକା କରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।